ଜାନୁଆରୀରୁ ଟ୍ରାଫିକ୍ ଯାଞ୍ଚ କଡ଼ାକଡ଼ି କରାଯିବ। ବେପରୁଆ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ମିଳିବନି। କୋଭିଡ ପାଇଁ କୋହଳ ଥିବା ଟ୍ରାଫିକ୍ କଟକଣା ପୁଣି କଡ଼ାକଡ଼ି କରାଯିବ। ସବୁଠି ଚାଲିବ ଯାଞ୍ଚ। 2021 ଜାନୁଆରୀରୁ ଟ୍ରାଫିକ୍ ଯାଞ୍ଚ କଡ଼ାକଡ଼ି କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସେହିପରି ବାଇକ୍ ଚାଳକଙ୍କ ସହ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନିୟମ ନ ମାନିଲେ 3 ମାସ ଯାଏ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ଏଥିସହ ଆଇନ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ପରେ ସରକାର ଏପରି ନିଷ୍ପତ୍ତି ନେଇଥିବା ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ତେବେ ସଚେତନତା ପାଇଁ ଟିକେ ସମୟ ଦେବା ଉଚିତ ବୋଲି ପ୍ରଦୀପ୍ତ କହିଛନ୍ତି।
ଆମର ଏବେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ଟଟା ଅଛି, 2019 ସେପ୍ଟେମ୍ବରରେ ଯେଉଁ ଆକ୍ଟଟା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପାରିତ ହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଏବେ ଧୀରେ ଧୀରେ ଏଇଟା ଆୱାରନେସ୍ ମଧ୍ୟ ଆରମ୍ଭ ହେଲା ଏବଂ କଡ଼ାକଡ଼ି ମଧ୍ୟ ପାଳନ ହେବ। ଏବେ ତ କରୋନା ପ୍ରାୟତଃ ବହୁତ କମିଯାଇଛି। ତେଣୁ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଲାଗୁଛୁ ଏଇ ଆୱାରନେସ୍ ହୋଇକରି କଡ଼ାକଡ଼ି ଭାବରେ ପ୍ରାୟତଃ ଜାନୁଆରୀଠୁ ଆରମ୍ଭ ହେବ।
ଦେବା କଥା, ଲଗାଇବାର କଥା। ଦିଲ୍ଲୀ, ବମ୍ବେ, କୋଲକାତା, ମାଡ୍ରାସରେ ଲାଗୁ ହେଲାଣି, ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ। 2-4 ମାସ ସମୟ ଦେଲା ପରେ ପଛରେ ବସିଥିବା ଲୋକ ହେଲମେଟ୍ ନ ଲଗାଇଲେ ତାକୁ ଫାଇନ୍ ଦିଆଯିବ। ତାକୁ ଟିଭି, ରେଡ଼ିଓ ମାଧ୍ୟମରେ ଗଣପ୍ରଚାର ଭଳି ପ୍ରଚାର ହେଲା ପରେ ଫାଇନ୍ ଦେବାର ବ୍ୟବସ୍ଥା କରନ୍ତୁ। ସଡନ୍ ନ କରନ୍ତୁ, ସଡନ୍ ନ କରନ୍ତୁ।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ କୋଭିଡ ପାଇଁ ଯେଉଁ କଟକଣାରେ କୋହଳ ଟିକେ କରାଯାଇଥିଲା, ତାକୁ ଆହୁରି କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନେଇକି ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ଆହୁରି ସେମାନଙ୍କର ଟେନସନ ବଢିଯିବ ଏବଂ ସେମାନଙ୍କୁ ଆଉ ନିସ୍ତାର ମିଳିପାରିବ ନାହିଁ।
ନିହାତି ଭାବେ ଦେଖନ୍ତୁ, ଯେଉଁ ବେପରୁଆ ଗାଡ଼ି ଚାଳକ ଅଛନ୍ତି, କାରଣ ଯଦି ଆମେ ଦେଖିବା ବାରମ୍ବାର ସଚେତନ କରାଯାଉଛି ପ୍ରଶାସନ ତରଫରୁ, ପୋଲିସ ତରଫରୁ, ହେଲମେଟ୍ ବ୍ୟବହାର ପାଇଁ କୁହନ୍ତୁ, ଗାଡ଼ି ଚାଳକଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନେକ ପ୍ରକାର କରାଯାଉଛି। ତା ବାଦ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ବି ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ସ୍ପିଡ୍ ଡ୍ରାଇଭିଂ କରୁଛନ୍ତି। ତ ସେଇମାନଙ୍କ ପାଇଁ ଏଇ ନିୟମକୁ କଡ଼ାକଡ଼ି କରାଯାଇଛି, ଯେଉଁମାନେ କି ଆଉ ନିସ୍ତାର ମିଳିବନି ଯଦି ବେପରୁଆ ଗାଡ଼ି ଚଲାଉଛନ୍ତି ବା ବିନା ହେଲମେଟରେ ଯାତ୍ରା କରୁଛନ୍ତି। ଏଣିକି ସିଧାସଳଖ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ଆମେ ଯଦି ଦେଖିବା ଛକ ବଜାର, ବିଭିନ୍ନ ଛକ ବଜାର କଥା କୁହନ୍ତୁ, ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି ଆଉ ଜାନୁଆରୀ ମାସରୁ ତାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଯାହା ପୋଲିସ ତରଫରୁ କୁହାଯାଇଛି। ଯଦି ଆମେ ଦେଖିବା ଯେଉଁ ନିୟମ ରହିଛି ଯେ ଏଣିକି ଯଦି ଆମେ ଦେଖିବା କେବଳ ଗାଡ଼ି ଚାଳକ ନୁହନ୍ତି, ବାଇକ୍ ଚାଳକ ନୁହନ୍ତି, ଯେଉଁମାନେ ବାଇକ୍ରେ ବସିକି ଯାଉଛନ୍ତି ବା ବାଇକ୍ ଆରୋହୀଙ୍କ ପାଇଁ ମଧ୍ୟ ଏଣିକି ହେଲମେଟ୍ ବାଧ୍ୟତାମୂଳକ କରାଯିବ। ଅର୍ଥାତ୍ ବାଇକ୍ରେ ଯିଏ ଗାଡ଼ି ଚଲାଉଥିବ ବା ଯିଏ ବସୁଥିବ, ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ନ ପିନ୍ଧିବେ ଫାଇନ୍ ତ ଦେବାକୁ ପଡ଼ିବ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ 3 ମାସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ଏଇଭଳି ଭାବେ ନିୟମକୁ କଡ଼ାକଡ଼ି କରାଯାଇଛି।
ଆଚ୍ଛା ଶୁଭଲକ୍ଷ୍ମୀ, ବିରୋଧୀ ଦଳ ଯେଉଁ କଥା ଦାବି କରିଛି ଯେ ଟିକେ ସମୟ ଦେବା ଉଚିତ ସଚେତନତା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ ହିଁ କରାଯାଉଥିଲା, ତେବେ ବର୍ତ୍ତମାନ ଯଦି କଡ଼ାକଡ଼ି କଥା ଉଠୁଛି, ବିରୋଧୀ ଦଳ ଏମିତି ମତ ରଖୁଛି।
ନିହାତି ଭାବେ ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖିଛନ୍ତି, ଯେମିତି କହୁଥିଲେ ବିରୋଧୀ ଦଳ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ସିଧାସଳଖ ଯେଉଁ ବାଇକ୍ ହେଲମେଟ୍, ଉଭୟ ବାଇକ୍ ଚାଳକ ଆଉ ବାଇକ୍ ଆରୋହୀ ଉଭୟଙ୍କ ପାଇଁ ହେଲମେଟ୍ ଯେହେତୁ ବାଧ୍ୟତାମୂଳକ କରାଯାଇଛି, ଯାହା ସେମାନେ କହିବା କଥା ଯେ ପ୍ରଥମେ ଲୋକଙ୍କୁ ସମୟ ଦିଆଯାଉ, 2ରୁ 4 ମାସ ଲୋକଙ୍କୁ ସମୟ ଦିଆଯାଉ, ଲୋକଙ୍କୁ ସଚେତନ କରାଯାଉ, ତାପରେ ସେମାନଙ୍କ ଠାରୁ ଜରିମାନା ଆଦାୟ କରାଯିବ ବା ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ କରାଯିବ। କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯେମିତି ଆପଣ କହୁଥିଲେ ଲୋକଙ୍କୁ ସଚେତନ ହିଁ କରାଯାଉଛି, ଡ୍ରାଇଭିଂ ଉଭୟ ବାଇକ୍ ଚାଳକ ଆଉ ବାଇକ୍ ଆରୋହୀ ଉଭୟ ହେଲମେଟ୍ ପିନ୍ଧିବା ଏଇ ଯେଉଁ ନିୟମ ପୂର୍ବରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା, ଲୋକଙ୍କୁ କୁହାଯାଇଥିଲା। କିନ୍ତୁ ଏବେ ମଧ୍ୟ ଆମେ ଦେଖୁଛେ ଯିଏ ବାଇକ୍ ଚାଳକ ସେମାନେ ମଧ୍ୟ ଅନେକ ଅଛନ୍ତି, ଅମାନିଆ ଅଛନ୍ତି ଯେଉଁମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି। ତ ଯଦି ଆମେ ଦେଖିବା ନିୟମକୁ କଡ଼ାକଡ଼ି ନିହାତି କରାଯିବା ଆବଶ୍ୟକ ରହିଛି, କାରଣ ଲୋକଙ୍କ ସୁରକ୍ଷା କଥା ହିଁ ଆସୁଛି। ଗତ ବର୍ଷ ଆମେ ଯଦି ଦେଖିବା 2019ର ଯଦି ରୋଡ ଆକ୍ସିଡେଣ୍ଟର ରେକର୍ଡ କଥା ଆମେ ଦେଖିବା, ଯେତିକି ରୋଡ ଆକ୍ସିଡେଣ୍ଟ ହେଇଛନ୍ତି ତାର ପାଖାପାଖି 40% ରହୁଛନ୍ତି ବାଇକ୍ ଦୁର୍ଘଟଣାରେ ଜନିତ ମୃତ୍ୟୁ ହେଇଛନ୍ତି।
ବିଲକୁଲ, ସେ ସବୁ ସଡ଼କ ଦୁର୍ଘଟଣାକୁ ବର୍ତ୍ତମାନ ହ୍ରାସ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ସମର୍ଥନ କରିଛନ୍ତି ବିରୋଧୀ ଦଳ ନେତା, କିନ୍ତୁ ସଚେତନତା ପାଇଁ ଟିକେ ସମୟ ଦେବା ଉଚିତ ବୋଲି ପ୍ରଦୀପ୍ତ ମତ ରଖିଛନ୍ତି।
ଆଉ ସେଇ ଯୋଉ ବାଇକ୍ ଜନିତ ମୃତ୍ୟୁ ରହିଛି।
ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।